ପଟ୍ଟାମୁଣ୍ଡାଇ ବ୍ଲକ ଔପଦା ପଞ୍ଚାୟତର 11 ନମ୍ବର ୱାର୍ଡରେ ପାଖାପାଖି 300 ଭୋଟର ନିଜ ମତ ସାବ୍ୟସ୍ତରୁ ବଞ୍ଚିତ ହୋଇଛନ୍ତି, ଯାହାକୁ ନେଇ ଗତ 20 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 3 ଦିନ ହେବ ଶୀତ କାକରରେ ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଗଣଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ଅଭିଯୋଗ ଅନୁଯାୟୀ ନିର୍ବାଚନ ଦିନ କୌଣସି କାରଣରୁ ପୋଲିସ, ପ୍ରିଜାଇଡିଂ ଅଫିସର ଓ ଭୋଟରଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଉତ୍ତେଜନା ବଢ଼ିବାରୁ ଭୋଟ କେନ୍ଦ୍ରକୁ ବନ୍ଦ କରିଦିଆଯାଇଥିଲା, ଯାହାଦ୍ୱାରା ନିଜ ମତଦାନରୁ ବଞ୍ଚିତ ହୋଇଥିଲେ ଔପଦା ପଞ୍ଚାୟତର 300 ଭୋଟର। ପୁଣି ଥରେ ସାନି ନିର୍ବାଚନ କରି ନିଜ ମତଦାନ ସାବ୍ୟସ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିବେଦନ କରିବା ସହିତ ଉକ୍ତ ୱାର୍ଡରେ ପରିଚାଳନା ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଧିକାରୀଙ୍କ ବିରୋଧରେ ନାରାବାଜି କରିଥିଲେ।
ଲକ୍ଷ୍ମଣ ଖଟୁଆ। ଆମେ ଇଲେକ୍ସନ୍ 20 ତାରିଖ ହେଇଥିଲା, ଆମେ ଯାଇଥିଲୁ ଇଲେକ୍ସନ୍ ଭୋଟ ଦେବା ପାଇଁ। ଇଏ ଲାଇନ୍ରେ ଛିଡ଼ା ହେଇଛୁ, 11ଟା 15ରେ ଗଣ୍ଡଗୋଳ ହେଲା। କ'ଣ ପୋଲିସର ଆଉ ଗୋଟେ ସ୍ତ୍ରୀ ଲୋକ ଗୋଟେ ପେଲିଦେଲା, ସେ ସେନ୍ସସ୍ ହେଇଗଲା, ଗଣ୍ଡଗୋଳ ହେଇଗଲା। ଯଦି ଗଣ୍ଡଗୋଳ ହେଇଗଲା, 11:30ରେ ଅଫିସ ପୋଲିଂ ଅଫିସର ବନ୍ଦ କରିଦେଲା, ଭିତରୁ ତାଲା ପ୍ରିଜାଇଡ଼ିଂ ଅଫିସର ଆମକୁ ବନ୍ଦ କରିଦେଲା। ଆମେ 250 ଲୋକ ଅଛୁ, ଭୋଟ ଦେଇନୁ। ଆମେ 3 ଦିନ ହେଲା ଏଇଠି ଭୋକ ଉପାସରେ ପଡ଼ିଛୁ, କୌଣସି ନ୍ୟାୟ ମିଳୁନି। ଏବେ ନ୍ୟାୟ ମିଳୁ, ଆମକୁ ମତଦାନ ପୁନର୍ବାର ହେଉ, ଏହା ଦାବି କରି ଆମେ ବସିଛୁ। 3 ଦିନ ହେଲାଣି, କେହି ପ୍ରଶାସନ ଶୁଣୁନାହାନ୍ତିନି। ଭୋଟ ଦେବାର ଅଧିକାର ଆମକୁ ପ୍ରାପ୍ୟ ହେଉ।
ଅନ୍ୟପଟେ ନିଜ ଭୋଟ ସାବ୍ୟସ୍ତ ନ ହେବା ଯାଏଁ ଏ ଗଣ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଔପଦା ପଞ୍ଚାୟତର 11 ନମ୍ବର ୱାର୍ଡର ଭୋଟରମାନେ। ଅନ୍ୟପଟେ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ସାରିଛି। ଜିଲ୍ଲାପାଳ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ମୁଁ ଔପଦା ପଞ୍ଚାୟତର କିଛି ଲୋକ ଧାରଣାରେ ବସିଛନ୍ତି। ସେମାନେ କହୁଛନ୍ତି ଆମେ ଭୋଟ ଦାନରୁ ବିରତ ଅଛୁ। ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି ଏବଂ ଯାହା ନିୟମ ଅନୁସାରେ, ନିର୍ବାଚନ କମିଶନ ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ପାଳନ କରାଯିବ।
କ'ଣ ରହିବ ସାର୍, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ ନିର୍ବାଚନ?
ମୁଁ କହିପାରିବିନି ସେ ବାବଦରେ କିଛି।
ଏ ବାବଦରେ ଆପଣ ଜଣାଇଛନ୍ତି?
ଜଣେଇଛି, ହଁ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।